ବିଶ୍ୱରେ କରୋନାର ଆତଙ୍କ ଜାରି ରହିଥିବା ବେଳେ ବାଦ୍ ପଡ଼ିନି ଭାରତ, ବାଦ୍ ପଡ଼ିନି ଓଡ଼ିଶା। ଏହି ପରିପ୍ରେକ୍ଷୀରେ ଦୋହଲି ଯାଇଛି ରାଜ୍ୟର ଆର୍ଥିକ ସ୍ଥିତି। ସଜାଗ ଓ ସଚେତନ ରହିଛନ୍ତି ଓଡ଼ିଶାବାସୀ, ସହଯୋଗ କରୁଛନ୍ତି ରାଜ୍ୟ ସରକାରଙ୍କୁ, ସହଯୋଗର ହାତ ବଢ଼ାଉଛନ୍ତି ରାଜ୍ୟ ସରକାରଙ୍କୁ। ଆଜି ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ଗ୍ରାମର ଅନ୍ତର୍ଯାମୀ ପାଢ଼ୀ ନାମକ ବ୍ୟକ୍ତି 10,000 ଟଙ୍କା ଚେକ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ ପାଣ୍ଠିକୁ।
ଆପଣ ଜାଣିଛନ୍ତି, ଏବେ କରୋନା ଭାଇରସ୍ ଯୋଗୁଁ ଓଡ଼ିଶା ମାନେ କେଉଁ ପ୍ରକାର ପରିସ୍ଥିତିରେ ସିଚୁଏସନ୍ ଫେସ୍ କରୁଛି। ଆଉ ଏଇଟା ପାଇଁ ଫାଇନାନ୍ସିଆଲି ବହୁତ ଦରକାର ଗଭର୍ଣ୍ଣମେଣ୍ଟକୁ ପାଇଁ ମୁଁ 10,000 Chief Minister Relief Fund collector office ଦେଲି।